ଆଜି ପବିତ୍ର ରାମନବମୀ, ସଜେଇ ହୋଇଛି ଅଯୋଧ୍ୟା। ସେପଟେ ରାମନବମୀ ପାଇଁ ସାରା ରାଜ୍ୟରେ ପ୍ରସ୍ତୁତି। ସମ୍ବେଦନଶୀଳ ଅଞ୍ଚଳରେ ବ୍ୟାପକ ପୋଲିସ ମୁତୟନ। ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ ସହିତ ସିସିଟିଭି ଏବଂ ଡ୍ରୋନ୍ ସର୍ଭେଲାନ୍ସରେ ପୂଜା ଓ ଶୋଭାଯାତ୍ରା ସ୍ଥଳ। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥର ସିଫା ନିକଟରେ ଯାତ୍ରୀବାହୀ ବସ୍ ଦୁର୍ଘଟଣା। ଜଣେ ମୃତ, 20ରୁ ଅଧିକ ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ବସ୍ରେ 60ରୁ ଅଧିକ ଯାତ୍ରୀ ଥିଲେ। ବାଂଲାଦେଶରୁ ପୁରୀ ବୁଲିବାକୁ ଆସିଥିଲେ। ଆଇନରେ ପରିଣତ ହେଲା ୱାକଫ ସଂଶୋଧିତ ବିଲ୍। ରାଷ୍ଟ୍ରପତିଙ୍କର ଅନୁମୋଦନ ପରେ ମିଳିଲା ଆଇନର ମାନ୍ୟତା। ପୂର୍ବରୁ ସଂସଦର ଦୁଇ ଗୃହରେ ପାରିତ ହୋଇସାରିଥିଲା ବିଲ୍। ୱାକଫ ବିଲ୍ ବିରୋଧରୁ ସମର୍ଥନ ନିଷ୍ପତ୍ତି ପଛର ମାଷ୍ଟର ମାଇଣ୍ଡ କିଏ? ହୋଇଥିଲା କି ଡିଲ୍? ବିଜେଡିରେ ହଇଚଇ। ଜଣଙ୍କ ପରେ ଜଣେ ନେତା ଝାଡୁଛନ୍ତି ଅସନ୍ତୋଷ। ନବୀନଙ୍କର ରହସ୍ୟମୟ ନୀରବତାକୁ ନେଇ ଉଠିଲା ପ୍ରଶ୍ନ। ସୁନ୍ଦରଗଡ଼ ଜୋରା କୋଇଲା ଖଣିରେ ଗଚ୍ଛିତ କୋଇଲା ଜବତ। ରେଡ୍ ପରେ ନିଜ ଅକ୍ତିଆରକୁ ନେଲା ମାଇନିଂ ବିଭାଗ। ହେମଗିରି ତେଲେନଡିହି ଜଙ୍ଗଲରୁ ଜେସିବି ଏବଂ ଟ୍ରକ୍ ସାହାଯ୍ୟରେ ଜବତ ହେଲା ଟନ୍ ଟନ୍ କୋଇଲା। ଓଡ଼ିଶାର 26ଟି ସଡ଼କ ଏବଂ 2ଟି ସେତୁ ପ୍ରକଳ୍ପକୁ କେନ୍ଦ୍ରର ମଞ୍ଜୁରୀ। ପିଏମ୍ ଜନମନ ଯୋଜନାରେ ସଡ଼କ ପ୍ରକଳ୍ପକୁ ଅନୁମୋଦନ। ରାଜ୍ୟରେ ନିର୍ମାଣ 63.271 କିଲୋମିଟର ରାସ୍ତା। କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରାଳୟ ଦେବ 69 କୋଟି 65 ଲକ୍ଷ ଟଙ୍କାର ଅନୁଦାନ।